ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। 2026ରୁ 2029 ପାଇଁ ଓଡ଼ିଶାରେ ଉତ୍ପାଦ ଶୁଳ୍କ ନୀତି ପ୍ରଣୟନ। ଓଡ଼ିଶା ସରକାର ଏକ ବ୍ୟାପକ ନୂତନ 3 ବର୍ଷିଆ ଉତ୍ପାଦ ଶୁଳ୍କ ନୀତି ଘୋଷଣା କରିଛନ୍ତି, ଯାହା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ଏବଂ ମାର୍ଚ୍ଚ 31, 2029 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରଥମ ଥର ପାଇଁ ରାଜ୍ୟ ଉତ୍ପାଦ ଶୁଳ୍କ ଉପରେ 0.5% ନିର୍ଦ୍ଦିଷ୍ଟ ନିଶା ସେସ୍ ପ୍ରଚଳନ କରି ମଦ୍ୟପାନକୁ ଏକ କ୍ଷତିକାରକ ଅଭ୍ୟାସ ଭାବରେ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦେଇଛି। ଏହି ସେସ୍ରୁ ପ୍ରାପ୍ତ ସମସ୍ତ ରାଜସ୍ୱ ସମଗ୍ର ରାଜ୍ୟରେ ମଡେଲ ନିଶା ନିବାରଣ କେନ୍ଦ୍ର ସ୍ଥାପନ ଏବଂ ପରିଚାଳନା ପାଇଁ ବ୍ୟବହୃତ ହେବ। ପରବର୍ତ୍ତୀ ଖବର, ବିଧାୟକଙ୍କର ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର କରିବେ ଓଡ଼ିଶା ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଓଡ଼ିଶା ସରକାର ଗୁରୁବାର ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ପ୍ରସ୍ତାବିତ ବିଲ୍ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ବିଧାୟକଙ୍କର ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର କରିବା ପାଇଁ ଓଡ଼ିଶା ବିଧାନସଭାରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଧାନସଭା ସଚିବ ଏକ ଚିଠି ମାଧ୍ୟମରେ ଗୃହର ସମସ୍ତ ସଦସ୍ୟଙ୍କ ସହ ଆନୁଷ୍ଠାନିକ ଭାବରେ ଯୋଗାଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅନିୟନ୍ତ୍ରିତ ବାଣିଜ୍ୟ ମହୁଲ। ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରେ ମହୁଲ ଫୁଲ ବ୍ୟବସାୟୀଙ୍କର ଅନିୟମିତତାର ଅଭିଯୋଗ ଆସିଛି, ଯେଉଁଠାରେ ବର୍ତ୍ତମାନ ବଡ଼ ଧରଣର ସଂଗ୍ରହ ଚାଲିଛି। ଫୁଲ ସଂଗ୍ରହକାରୀମାନେ ଦାବି କରିଛନ୍ତି ଯେ ନିୟମ ଅଭାବରୁ ସେମାନେ କମ୍ ମୂଲ୍ୟରେ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ପ୍ରବଳ ଗ୍ରୀଷ୍ମ ଋତୁରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକମାନେ ମହୁଲ ଫୁଲ ସଂଗ୍ରହ କରନ୍ତି, ଯାହାକୁ ପରେ ଶୁଖାଯାଏ ଏବଂ ବିକ୍ରି କରାଯାଏ। ତଥାପି ସରକାରଙ୍କ ଦ୍ୱାରା ସ୍ଥିର ମୂଲ୍ୟ ଅନୁପସ୍ଥିତିରେ ମଧ୍ୟସ୍ଥି ଏବଂ ବ୍ୟବସାୟୀମାନେ କମ୍ ହାରରେ ଉତ୍ପାଦିତ ସାମଗ୍ରୀ କିଣନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ ଏବଂ ଚାଲାଣ ଉପରେ ଓଡ଼ିଶା ପୋଲିସର କର୍ମଶାଳା ଆୟୋଜନ। କଟକ ପୋଲିସ ଅଧୀକ୍ଷକଙ୍କର ଉପସ୍ଥିତିରେ କେନ୍ଦ୍ରୀୟ ରେଞ୍ଜର ପୋଲିସ ମହାନିରୀକ୍ଷକ ଡକ୍ଟର ସତ୍ୟଜିତ ନାୟକ ଆଇପିଏସ୍ ମହିଳା ସଶକ୍ତିକରଣ ଏବଂ ମାନବ ଚାଲାଣ ଉପରେ ଏକ ରେଞ୍ଜ ସ୍ତରୀୟ କର୍ମଶାଳା ଉଦ୍ଘାଟନ କରିଥିଲେ। ବରିଷ୍ଠ ଅଧିକାରୀ, କ୍ଷେତ୍ର କାର୍ଯ୍ୟକର୍ତ୍ତା ଏବଂ ଅଂଶୀଦାରମାନେ ଆଲୋଚନାରେ ଯୋଗ ଦେଇଥିଲେ। ବକ୍ତାମାନେ ଗୁରୁତ୍ୱ ଆରୋପ କରି କହିଥିଲେ ଯେ ମହିଳା ସଶକ୍ତିକରଣ ଏବଂ ମାନବ ଚାଲାଣ ଅତ୍ୟନ୍ତ ସାମାଜିକ ଗୁରୁତ୍ୱର ପରସ୍ପର ସହିତ ଜଡ଼ିତ। ମହିଳାମାନେ ପରିବାର ଏବଂ ସମାଜର ମେରୁଦଣ୍ଡ ଗଠନ କରନ୍ତି। ତଥାପି ଅସମାନତା, ଶିକ୍ଷାର ଅଭାବ, ହିଂସା ଏବଂ ଶୋଷଣ ପ୍ରଗତିକୁ ଚ୍ୟାଲେଞ୍ଜ କରି ଚାଲିଛି। ପରବର୍ତ୍ତୀ ଖବର, ଇନ୍ଧନ ଉପଲବ୍ଧତାକୁ ସରକାର ନିଶ୍ଚିତ କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଜାତୀୟ ଇନ୍ଧନ ଯୋଗାଣ ସମୀକ୍ଷା କରିଛି ଏବଂ ପେଟ୍ରୋଲିୟମ ଉତ୍ପାଦ ଏବଂ ଗ୍ୟାସର ନିରବଚ୍ଛିନ୍ନ ଉପଲବ୍ଧତା ସୁନିଶ୍ଚିତ କରିବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ସାମାଜିକ ଗଣମାଧ୍ୟମ ଗୁଜବ ଉପରେ ଆତଙ୍କିତ ନ ହେବାକୁ କିମ୍ବା ଇନ୍ଧନ ଗଚ୍ଛିତ ନ କରିବାକୁ ଅଧିକାରୀମାନେ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଇନ୍ଧନ ମୂଲ୍ୟ ସ୍ଥିର ରହିଛି ଏବଂ ଯୋଗାଣ ଶୃଙ୍ଖଳା ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର, ଶୁକ୍ରବାର ଓଡ଼ିଶା ଆସିବେ ସ୍ଥଳସେନା ମୁଖ୍ୟ। ଶୁକ୍ରବାର ଓଡ଼ିଶା ଆସିବେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭୁବନେଶ୍ୱର, ପୁରୀ ଏବଂ ଗୋପାଳପୁରରେ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ସିବି ଅଗ୍ନିକାଣ୍ଡରେ ନେଇ ଓଡ଼ିଶା ବିଧାନସଭାରେ ଅଷ୍ଟମ ଦିନ ପାଇଁ ଅଚଳାବସ୍ଥା ଜାରି। ସମ୍ପ୍ରତି ରାଜ୍ୟସଭା ନିର୍ବାଚନ ପରଠାରୁ ବିରୋଧୀ ସଦସ୍ୟମାନେ ଏସ୍ସିବି ଆଇସିୟୁ ଅଗ୍ନିକାଣ୍ଡ ଘଟଣାକୁ ନେଇ ଓଡ଼ିଶା ବିଧାନସଭାରେ ପ୍ରତିବାଦ ଜାରି ରଖିଛନ୍ତି। ମାର୍ଚ୍ଚ 17 ତାରିଖରୁ ଲଗାତାର ଅଷ୍ଟମ ଦିନ ପାଇଁ ଗୃହ ଅଚଳ ରହିଛି। ପରବର୍ତ୍ତୀ ଖବର, ରାମନବମୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନିର୍ଦ୍ଦେଶ। 27 ତାରିଖ ଶ୍ରୀରାମନବମୀ ଉତ୍ସବ ପାଳିତ ହେବାକୁ ଯାଉଥିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅଧ୍ୟକ୍ଷତା କରି ଏହି ପର୍ବ ପାଳନ ସମୟରେ ସାରା ରାଜ୍ୟରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରେଳ କୋଚ୍ ଫ୍ୟାକ୍ଟ୍ରି କପୁରତାଲା ଏହାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଉତ୍ପାଦନ କରିଛି।
ପଞ୍ଜାବର କପୁରଥାଲାରେ ଥିବା ରେଳ କୋଚ୍ ଫ୍ୟାକ୍ଟ୍ରି ଏହାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଉତ୍ପାଦନ କରିଛି, ଯାହାକୁ ଏହି ମାସ ଶେଷ ସୁଦ୍ଧା ରେଳବାଇର ଫ୍ଲିଟ୍ରେ ସାମିଲ କରାଯିବ। RCF deputy general manager Aman Kumar କହିଛନ୍ତି ଯେ ଅପଗ୍ରେଡେଡ୍ ହୋଇଥିବା 16 କୋଚ ଟ୍ରେନ୍ ଶେଷ ପର୍ଯ୍ୟାୟରେ ଅଛି ଏବଂ ଜାତିର ସେବାରେ ସାମିଲ ହେବା ପାଇଁ ପ୍ରସ୍ତୁତ। ସେ ସୂଚନା ଦେଇଛନ୍ତି ଯେ ଏହା ପ୍ରଥମ ଥର ପାଇଁ କପୁରଥାଲାର ଆରସିଏଫ୍ରେ ବନ୍ଦେ ଭାରତ କୋଚ୍ ନିର୍ମାଣ କରାଯାଉଛି। ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ପ୍ରଥମ ସ୍ଥାନରେ ଥିଲା, ଯେଉଁଠାରେ ବନ୍ଦେ ଭାରତ ଟ୍ରେନ୍ ମୂଳତଃ ଡିଜାଇନ୍ ଏବଂ ବିକଶିତ ହୋଇଥିଲା। ପରବର୍ତ୍ତୀ ଖବର, ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ତାଙ୍କର ଫରାସୀ ପ୍ରତିପକ୍ଷ ଜିନ୍ ନୋଏଲଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ଫ୍ରାନ୍ସର ଆବେଡେସଠାରେ ତାଙ୍କର ଫରାସୀ ପ୍ରତିପକ୍ଷ ଜିନ୍ ନୋଏଲଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଡକ୍ଟର ଜୟଶଙ୍କର ସହଯୋଗୀ ଦେଶମାନଙ୍କ ସହିତ ଜି-7 ବୈଦେଶିକ ମନ୍ତ୍ରୀମାନଙ୍କର ବୈଠକରେ ଯୋଗଦେବା ପାଇଁ 2 ଦିନିଆ ଫ୍ରାନ୍ସ ଗସ୍ତରେ ଅଛନ୍ତି। ପରବର୍ତ୍ତୀ ଖବର, ମର୍ଣ୍ଣିଂ କନସଲ୍ଟ ସର୍ଭେ କହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି 68% ଅନୁମୋଦନ ସହିତ ବିଶ୍ୱ ଲୋକପ୍ରିୟତା ରାଙ୍କିଙ୍ଗରେ ଶୀର୍ଷରେ ଅଛନ୍ତି। ଆମେରିକାର data analyst firm Morning Consult ଦ୍ୱାରା କରାଯାଇଥିବା ସଦ୍ୟତମ ବିଶ୍ୱସ୍ତରୀୟ ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବରେ ସ୍ଥାନ ପାଇଛନ୍ତି। ମାର୍ଚ୍ଚ 2ରୁ ମାର୍ଚ୍ଚ 8 ମଧ୍ୟରେ କରାଯାଇଥିବା ଏହି ସର୍ଭେରେ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ବିଶ୍ୱସ୍ତରୀୟ ନେତାମାନଙ୍କର ତୁଳନାରେ ଏକ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ବଜାୟ ରଖିଛନ୍ତି। ସୁଇଜରଲ୍ୟାଣ୍ଡର ରାଷ୍ଟ୍ରପତି ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପରବର୍ତ୍ତୀ ଖବର, ବୀରତା ପୁରସ୍କାର ବିଜେତା ଏବଂ ପରିବାରକୁ ସରକାର ଜୀବନବ୍ୟାପୀ ମାଗଣା ଟ୍ରେନ୍ ଯାତ୍ରା ପ୍ରଦାନ କରିବେ। କେନ୍ଦ୍ର ସରକାର ସ୍ଥଳସେନା, ନୌସେନା ଏବଂ ବାୟୁସେନାର ବୀରତ୍ୱ ପୁରସ୍କାର ବିଜେତାଙ୍କ ପାଇଁ ଯୋଗ୍ୟ ପରିବାର ସଦସ୍ୟଙ୍କ ପାଇଁ ଜୀବନବ୍ୟାପୀ ମାଗଣା ଟ୍ରେନ୍ ଯାତ୍ରା ଘୋଷଣା କରିଛନ୍ତି। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଏହି ଯୋଜନା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଏସି ଏବଂ ଏସି ଚେୟାର କାର୍ ଯାତ୍ରା ଅନ୍ତର୍ଭୁକ୍ତ। ହିତାଧିକାରୀମାନେ ଜଣେ ସାଥୀ ସହିତ ମଧ୍ୟ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ଭାରତ 60 ନିୟୁତ ବ୍ୟାରେଲ ରୁଷୀୟ ତୈଳ ସୁରକ୍ଷିତ କଲା। ପଶ୍ଚିମ ଏସିଆ ସଙ୍କଟ ପାରମ୍ପରିକ ଯୋଗାଣ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଥିବାରୁ ଭାରତ ଏପ୍ରିଲ ଡେଲିଭରି କରି 60 ନିୟୁତ ବ୍ୟାରେଲ ରୁଷ ଅଶୋଧିତ ତୈଳ ସୁରକ୍ଷିତ କରିଛି, ଯାହା ଆମଦାନୀର ଏକ ତୀବ୍ର ବୃଦ୍ଧିକୁ ଦର୍ଶାଉଛି। ପରବର୍ତ୍ତୀ ଖବର, ଆମଦାନୀ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଭାରତ ଗୁରୁତ୍ୱପୂର୍ଣ୍ଣ ଖଣିଜ ଅନୁସନ୍ଧାନକୁ ବୃଦ୍ଧି କରୁଛି ବୋଲି ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି। ରାଜ୍ୟ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଗୁରୁବାର କହିଛନ୍ତି ଯେ ଭାରତ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଅନୁସନ୍ଧାନ, ଖଣି କ୍ଷେତ୍ରରେ ଷ୍ଟାର୍ଟଅପଗୁଡ଼ିକୁ ପ୍ରୋତ୍ସାହିତ କରିବା ଏବଂ ଆମଦାନୀ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଦୃଢ଼ ଘରୋଇ ଯୋଗାଣ ଶୃଙ୍ଖଳା ନିର୍ମାଣ ପାଇଁ ପ୍ରୟାସ ବୃଦ୍ଧି କରୁଛି। ଜାତୀୟ ଖଣିଜ ଅନୁସନ୍ଧାନ ଏବଂ ବିକାଶ ଟ୍ରଷ୍ଟର ପରିଚାଳନା ପରିଷଦ ବୈଠକରେ ଭାଷଣ ଦେଇ ମନ୍ତ୍ରୀ ନୂତନ ଯୁଗର ପ୍ରଯୁକ୍ତିବିଦ୍ୟା ପାଇଁ ଗୁରୁତ୍ୱପୂର୍ଣ୍ଣ ଲିଥିୟମ ଭଳି ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପାଇଁ ଅନୁସନ୍ଧାନ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ବିବାଦ ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକାର ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କଲା। ଆମେରିକା ଦ୍ୱାରା ଦିଆଯାଇଥିବା 15 ସୂତ୍ରୀ ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିବା ପରେ ପଶ୍ଚିମ ଏସିଆ ବିବାଦରେ ଯୁଦ୍ଧବିରତି ସୁନିଶ୍ଚିତ କରିବା ପାଇଁ ପ୍ରୟାସକୁ ଏକ ବଡ଼ ଝଟକା ଲାଗିଛି। ଇରାନର ସରକାରୀ ଗଣମାଧ୍ୟମ ରିପୋର୍ଟ କହିଛି ଯେ ତେହେରାନ ମଧ୍ୟସ୍ଥିଙ୍କ ମାଧ୍ୟମରେ ପ୍ରସ୍ତାବ ପାଇଥିଲା, କିନ୍ତୁ ଏହାକୁ ଅତ୍ୟଧିକ ବୋଲି ଖାରଜ କରିଛି। ଏହା ବଦଳରେ ଏହା ଏକ 5 ସୂତ୍ରୀ ପ୍ରତିପ୍ରସ୍ତାବ ଜାରି କରିଛି। ଇରାନର ଏକ 5 ସୂତ୍ରୀ ପ୍ରତିପ୍ରସ୍ତାବ ଜାରି କରିଛି। ତେହେରାନ ଆକ୍ରମଣ ଏବଂ ହତ୍ୟାକୁ ତୁରନ୍ତ ବନ୍ଦ କରିବା, ଭବିଷ୍ୟତରେ ସାମରିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଗ୍ୟାରେଣ୍ଟି ଦେବା, ଯୁଦ୍ଧ କ୍ଷତିପୂରଣ ଦେବା, ସହଯୋଗୀ ଗୋଷ୍ଠୀ ସମେତ ସମସ୍ତ ମୋର୍ଚ୍ଚାରେ ଶତ୍ରୁତା ବନ୍ଦ କରିବା ଏବଂ ହରମୁଜ ପ୍ରଣାଳୀ ଉପରେ ଇରାନର ସାର୍ବଭୌମତ୍ୱକୁ ପୂର୍ଣ୍ଣ ସ୍ୱୀକୃତି ଦେବା ପାଇଁ ଆହ୍ୱାନ କରୁଛି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ବିବାଦର ତୁରନ୍ତ ଅନ୍ତ କରିବାକୁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କର ଆହ୍ୱାନ। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଚେତାବନୀ ଦେଇଛନ୍ତି ଯେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଗରିବ ଏବଂ ସବୁଠାରୁ ଦୁର୍ବଳ ଜନସଂଖ୍ୟାକୁ ଅସମାନ ଭାବରେ ପ୍ରଭାବିତ କରୁଛି। ତୁରନ୍ତ ଯୁଦ୍ଧ ବନ୍ଦ କରିବା ଏବଂ କୂଟନୀତି ପାଇଁ ନୂତନ ପ୍ରସ୍ତାବ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ଆକ୍ରମଣରେ IRGC ନୌସେନା ମୁଖ୍ୟ ଆଲିରେଜା ତାଙ୍ଗସିରିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଇସ୍ରାଏଲୀ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ନୌସେନା ମୁଖ୍ୟ ଆଲିରେଜା ତାଙ୍ଗସିରି ଏକ ଟାର୍ଗେଟେଡ୍ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଇସ୍ରାଏଲୀ ଅଧିକାରୀଙ୍କର ଉଦ୍ଧୃତ ଅନୁଯାୟୀ, ଏହି ଆକ୍ରମଣ ଦକ୍ଷିଣ ଇରାନର ଏକ ପ୍ରମୁଖ ବନ୍ଦର ସହର ବନ୍ଦର ଆବାସରେ ହୋଇଥିବା ଅଭିଯୋଗ ହୋଇଛି। ତଥାପି ଇସ୍ରାଏଲୀ ସରକାର କିମ୍ବା ଇରାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଦାବିକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିନାହାନ୍ତି। ପରବର୍ତ୍ତୀ ଖବର, ଭାରତ ଦ୍ରୁତ ଗତିରେ ନିଜକୁ ବିଶ୍ୱ ବୈଦ୍ୟୁତିକ ପ୍ରଯୁକ୍ତି ଉତ୍ପାଦନ କେନ୍ଦ୍ର ଭାବରେ ପ୍ରତିଷ୍ଠା କରୁଛି। ଆଜି ବିଶ୍ୱ ଅର୍ଥନୈତିକ ଫୋରମର ଏକ ରିପୋର୍ଟରେ କୁହାଯାଇଛି ଯେ ଭାରତ ପାଶ୍ଚାତ୍ୟ ଅର୍ଥନୀତି ଏବଂ ଚୀନ ଦ୍ୱାରା ଅନୁସରଣ କରାଯାଉଥିବା ଜୀବାଶ୍ମ ଇନ୍ଧନ ଭାରୀ ଅଭିବୃଦ୍ଧି ମଡେଲକୁ ଏଡ଼ାଇ କମ୍ ମୂଲ୍ୟର ସୌରଶକ୍ତି ଏବଂ ବ୍ୟାଟେରୀ ପ୍ରଯୁକ୍ତିବିଦ୍ୟାକୁ ଉପଯୋଗ କରି ଏକ ବିଶ୍ୱ ବୈଦ୍ୟୁତିକ ପ୍ରଯୁକ୍ତିବିଦ୍ୟା ଉତ୍ପାଦନ କେନ୍ଦ୍ର ଭାବରେ ଦ୍ରୁତ ଭାବରେ ସ୍ଥାନିତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଜାତୀୟ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ 2026 ଉଦ୍ଘାଟିତ। ଓଡ଼ିଶାର କ୍ରୀଡ଼ା ଇତିହାସର ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଭାରତୀୟ ଆଥଲେଟିକ୍ସ ମହାସଂଘ, ଓଡ଼ିଶା ଆଥଲେଟିକ୍ସ ସଂଘ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଯୁବ ସେବା ବିଭାଗର ମିଳିତ ପ୍ରୟାସରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ ପ୍ରଥମ ଜାତୀୟ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ 2026 ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଓଡ଼ିଶାର କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ନ୍ୟାସନାଲ୍ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ର ଆୟୋଜନକୁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ଅଭିହିତ କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 24ରେ ଭାରତ ବନାମ ଶ୍ରୀଲଙ୍କା ଟି-20 ଆୟୋଜନ କରିବାକୁ ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ। ICC future tour ପ୍ରୋଗ୍ରାମର ଅଂଶ ସ୍ୱରୂପ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 24, 2026ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟି-20 ଇଣ୍ଟରନ୍ୟାସନାଲ ଅନୁଷ୍ଠିତ ହେବ। ବାରବାଟୀ ଷ୍ଟାଡିୟମ ଆନ୍ତର୍ଜାତୀୟ ଖେଳକୁ ଫେରିବା ପରେ ଏହି ଘୋଷଣା ଓଡ଼ିଶାର ପ୍ରଶଂସକମାନଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି କରିଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।